ନିଜେ ଆଙ୍କିଥିବା ଚିତ୍ରଟି ଦେଖି ମୋ ମନ ଆଜି ଭାରି ଦୁଃଖ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ଉଠି ଦେଖେ ତ ଚାରିଆଡ଼େ କେବଳ କୁହୁଡ଼ି ଦେଖାଯାଉଥିଲା। ଆଉ ଏମିତି କୁହୁଡ଼ି ହେଇଥିଲା ଯେ ବାବା ମାଙ୍କ ମନ୍ଦିର ଗୋଟେ ଛାଇ ପରି ଦିଶୁଥିଲା। କିନ୍ତୁ ବାପା ଆମର ଫୁଲ ଗଛରେ ପାଣି ଦେବାରେ ବିଲକୁଲ ବି ହେଳା କରିପାରିବେନି। ସେଇଥିପାଇଁ ତ ଆମକୁ କେବେ ଫୁଲର ଅଭାବ ପଡ଼ିନଥାଏ। ନାନୀ ଆମର ଗୋପାଳକୁ ପୂଜା କରି ପ୍ରସାଦ ଖୁଆଇବାରେ ଲାଗିଯାଇଛନ୍ତି। ଆଉ ମୋର ନୀତିଦିନିଆ କାମ ପରି ବାଲ୍ଟିରେ ଲୁଗା ଧରି ବାହାରି ଆସିଲି ଶୁଖେଇବା ପାଇଁ। ଗୁଗୁଲକୁ ଆମର କନ୍ଦମୂଳ ବହୁତ ପସନ୍ଦ, ତ ସେଥିଲାଗି ତା ଲାଗି ମୁଁ କନ୍ଦମୂଳ ସିଝେଇ ଦେଇଥିଲି। କିନ୍ତୁ ସିଝା ଅପେକ୍ଷା ପୋଡ଼ା କନ୍ଦମୂଳଟି ପ୍ରାୟ ଲୋକଙ୍କୁ ଭଲ ଲାଗେ, କିନ୍ତୁ ଇଏ ବାବୁଙ୍କୁ ସିଝା ହଉ କି ପୋଡ଼ା, ତାକୁ ବହୁତ ପସନ୍ଦ। ବାକି ରହିଥିବା କାମଟି ଭାବିଲେ ଯେ ପୁରା କରିଦିଏ। ଆଉଟଲାଇନ୍ ତ ସରିଥିଲା, ଏବେ କଲର୍ ଟାଇମ୍। ଚିତ୍ରଟି ଆଙ୍କିଦେଲି, କିନ୍ତୁ କଲର୍ରେ ବହୁତ ସମୟ ଲାଗେ। ଇଏ ପେନସିଲକୁ ଘଷି ଘଷି ମୁଁ ନିଜେ ଘୁରିଗଲିଣି। ଆପଣମାନଙ୍କୁ କ'ଣ ଲାଗୁଛି, ମୁଁ ଠିକ୍ସେ ଆଙ୍କିପାରିବି କି? ଜୀବନରେ ସୁଖ ଦୁଃଖ ସମାନ ଭାବରେ ଥାଏ। ଗୋଟେ ମଣିଷ ଜୀବନ ଏକ ସଂଘର୍ଷମୟ ଜୀବନ। ଗୋଟେ ମଣିଷ ମା ପେଟରୁ କିଛି ଶିଖିନଥାଏ, ସମୟ ତାକୁ ସବୁ କିଛି ଶିଖେଇ ଦିଏ। ନିଜର କର୍ମ ଓ ସଂଘର୍ଷ ପରେ ହିଁ ନିଜର ପରିଚୟ ସେ ସୃଷ୍ଟି କରିପାରେ। କିନ୍ତୁ ଏମିତି ନୁହଁ ଯେ ଚେଷ୍ଟା କରି ଚାଲିଥିବା କାର୍ଯ୍ୟରେ ବିଫଳ ହେଇଗଲେ ହାର ମାନିଯିବା। ବିଫଳତା ହିଁ ସଫଳତା ଆଡ଼କୁ ବାଟ ଦେଖେଇଥାଏ। ମୁଁ ଜାଣିଛି ମୁଁ ବିରାଟ କୋହଲିଙ୍କ ଚିତ୍ରଟି ଠିକ୍ସେ ଆଙ୍କି ପାରିନି, କିନ୍ତୁ ମୁଁ ଚେଷ୍ଟା କରିବି, ହାର ମାନିବିନି। ଫାଇନାଲି ମୋର ଚିତ୍ରଟି କମ୍ପ୍ଲିଟ୍ ହେଇସାରିଛି। ଆଉ ଆପଣମାନଙ୍କୁ ଚିତ୍ରଟି କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।